ବାବୁଜଙ୍ଗ ଗ୍ରାମପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ।
କ'ଣ ପାଇଁ ରାଜନୀତିକୁ କ'ଣ ପାଇଁ ଆସିଲେ?
ବାହାରେ ବହୁତ ଦିନ ହେଲା ଚାକିରି କଲା ପରେ ଆସି ଦେଖିଲି ଗାଁର ଯେଉଁ ବିକାଶ ହେବା କଥା ନ ହେବାରୁ କେମିତି ବିକାଶ ହେବ ସେଇଥିପାଇଁ ରାଜନୀତିକୁ ପଶିଲି। ଗ୍ରାମ ପଞ୍ଚାୟତର ବିକାଶ,
ଲକ୍ଷ୍ୟ ରଖି ପଞ୍ଚାୟତବାସୀ ଯେତେବେଳେ ଯାଉଛନ୍ତି, କ୍ୟାମ୍ପିଂ କରୁଛନ୍ତି, ମୁଦ୍ଦା କ'ଣ ରଖିଛନ୍ତି?
ସମସ୍ତଙ୍କର ଉନ୍ନତି, ଗରିବମାନଙ୍କର କେମିତି ଉନ୍ନତି ହେଇ ସମସ୍ତେ ଆମର ଯେଉଁ ବିକାଶ ହେବା କଥା ସେ ବିକାଶ ହେଇନି, ସେ ବିକାଶ କେମିତି ହେବ ସେଇ ବିକାଶ କରିବା ପାଇଁ ମୁଁ ଇଏ କରୁଛି।
ବର୍ଷ ହେଲାଣି ରାଜ୍ୟ ସରକାର ନବୀନ ସରକାର ଶାସନ କରୁଛନ୍ତି, ଆପଣ ଭାବୁଛନ୍ତି ଆପଣ ପଞ୍ଚାୟତ ସେମିତି କିଛି ଉନ୍ନତି ହେଇନି ବୋଲି?
ପଞ୍ଚାୟତର ଉନ୍ନତି ହେଇଛି, କିନ୍ତୁ ପଞ୍ଚାୟତରେ କିଛି ଲୋକଙ୍କର ଗରିବମାନଙ୍କର ମୁଁ ଦେଖୁଛି ତଥାପି ଉନ୍ନତି ହେଇପାରୁନି।
ଆପଣ କହିବା କଥା ମାନେ ଯୋଉ ସୁବିଧା ଯୋଜନା ଯାହା ଅଛି ଠିକ୍ ସେ ଅଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚି ପାରୁନି?
ନାଇଁ, ଯେଉଁ
ସରପଞ୍ଚ ହୁଅନ୍ତି କ'ଣ ପଦକ୍ଷେପ?
ସମସ୍ତଙ୍କ ପାଖରେ ସମାନ ଅଧିକାର ଦେଇ ସମସ୍ତଙ୍କୁ ବିକାଶ ଧାରାରେ ବଜାୟ ରଖିବା, ପଞ୍ଚାୟତକୁ ବିକାଶ ଧାରାରେ ବଜାୟ ରଖିବା। ଶେଷରେ ଏତିକି କହିବି, ମୋର ପ୍ରଭଞ୍ଜନ ବେଉରା, ମୋର ଚିହ୍ନ ଖୋଲା ବହି, ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ଯାହାଫଳରେ ମୁଁ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ବିଜୟ ଧାରାରେ ଆଣନ୍ତୁ, ବିଜୟ କରାନ୍ତୁ, ପରେ ମୁଁ କିଛି ଗ୍ରାମ ପଞ୍ଚାୟତବାସୀମାନଙ୍କ ପାଇଁ କରିପାରେ।
ଆମ ପଞ୍ଚାୟତ ହେଉଛି ସ୍ୱଚ୍ଛ ପଞ୍ଚାୟତ। ଆମ ସ୍ୱଚ୍ଛ ପଞ୍ଚାୟତରେ ସବୁଠୁ ମଇଳା କାମ ହେଇଛି ଆଜ୍ଞା। ଇଏ ମୋ ପ୍ରକାର ମଇଳା କାମ କେବଳ ଲାଞ୍ଚରେ ପଞ୍ଚାୟତ ଚାଲିଛି। ଆମର ଗୋଟାଏ ପାଉଛେ ଇନ୍ଦିରା ଆବାସ, ଦିଅ 30,000, ଯଦି ଗୋଟେ ପାଇଖାନା ପାଇବୁ ଦିଅ 2,000। ଏଇ ପ୍ରକାର ଆମ ପଞ୍ଚାୟତ ଚାଲିଛି, ଲୋଟ ଚାଲିଛି, କେବଳ ଲୋଟିକିରି ସେମାନେ ଖାଉଛନ୍ତି। ଆମେ ଏଥର ଭଲ ପ୍ରାର୍ଥୀ ବାଛିଛୁ, ଆମର ଖୋଲା ବହି ଆମର ଭାଇଙ୍କି ବାଛିଛୁ, ସେଇ ଭାଇଙ୍କି ଆମେ ଭୋଟ ଦେବୁ ବୋଲି ଆମେ ମନ ଭିତରେ ସମସ୍ତେ ଚିନ୍ତା କରିଛୁ।
ସେତିକି ବିଶ୍ୱାସ ଭରସା ଅଛି ସେ ଭାଇ?
ହଁ, ସେ ଭାଇ ଆମର କରିବ, କାହିଁକିନା ସେ ଭାଇ ଠିକ୍ କାମ କରିବ ବୋଲି ଶିକ୍ଷିତ ପିଲା, ପାଠ ପଢ଼ିଛି, ତାର ଜ୍ଞାନ ଅଛି। ଆଉ କମ୍ ଜ୍ଞାନ ବାଲା କେବଳ ଟାଉଟରି କରି ଖାଇକିରି ଏ ପଞ୍ଚାୟତକୁ ନଷ୍ଟ କରିଦେଲେ, କେବଳ ଲାଞ୍ଚ, ଆଉ କିଛି ନାହିଁ।
କ'ଣ କହୁଛନ୍ତି, କ'ଣ ବିକାଶ ହେଇନି ଆପଣଙ୍କ ପଞ୍ଚାୟତରେ?
ଆମ ପଞ୍ଚାୟତରେ କିଛି ବିକାଶ ହେଇନି ଆଜ୍ଞା। ଆମ ପଞ୍ଚାୟତରେ ଯଦି ପାଣି ପାଇପ୍ କାହା ଦୁଆର, ମାନେ ସ୍ୱଚ୍ଛ ପଞ୍ଚାୟତ ମାନେ ଆଗେ ପାଣି ପାଇପ୍ ଆସିବା କଥା, ପାଣି ଟାଙ୍କି ହେବା କଥା, ସିଏ ସାତ ପଛରେ ହେଉଛି। ସ୍ୱଚ୍ଛ ପଞ୍ଚାୟତରେ କିଛି ଗୋଟେ ମାନେ ନାହିଁ ଆମର। କିନ୍ତୁ ସରକାର ନବୀନ ସରକାର ଜିନ୍ଦାବାଦ, କିନ୍ତୁ ପଞ୍ଚାୟତ ପାଇଁ ଆସୁଛି ସବୁ ଲୁଟ୍ ହେଉଛି।